ସୁସ୍ଥ ଶରୀର ପାଇଁ ଜୁସ୍ ଅତ୍ୟନ୍ତ ଲାଭଦାୟକ। ତାହା ଫଳ ହେଉ କିମ୍ବା ପନିପରିବା। ପ୍ରତ୍ୟେକ ଋତୁରେ ବିଭିନ୍ନ ପ୍ରକାରର ଫଳର ରସ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। କିନ୍ତୁ କିଛି ଫଳ ଅଛି ଯାହା ସବୁବେଳେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଆଖୁ ରସ। ଆଖୁରେ ବିଭିନ୍ନ ପୋଷକ ତତ୍ତ୍ୱ ଭରି ରହିଛି। ଆଖୁ ଶରୀରକୁ ଥଣ୍ଡା ରଖିଥାଏ। କେବଳ ଏତିକି ନୁହେଁ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ଏହା ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ଆଖୁରସରେ ଫ୍ୟାଟ୍ ବହୁତ କମ୍ ରହିଥାଏ। ଆସନ୍ତୁ ଜାଣିବା ଆଖୁରସ ପିଇବା ଦ୍ୱାରା ଶରୀରକୁ କିପରି ଫାଇଦା ମିଳିଥାଏ। ଆଖୁରସରେ ଲେମ୍ବୁ ଏବଂ ହାଲୁକା ଲୁଣ ମିଶାଇ ପିଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଆଖୁରେ ଫାଇବରର ପରିମାଣ ମଧ୍ୟ ବହୁତ ଅଧିକ ରହିଛି। ଏହା ବ୍ୟତୀତ ତାଜା ଆଖୁରସ ଜଣ୍ଡିସ, ରକ୍ତହୀନତା ଏବଂ ଅମ୍ଳତା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗ୍ରୀଷ୍ମ ସମୟରେ ଆଖୁରସ ପିଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଭଲ ହୋଇଥାଏ। ଆଖୁରେ ଫାଇବରର ପରିମାଣ ବହୁତ ଅଧିକ ମିଳିଥାଏ। ଏହା ସହିତ ଆମ ଶରୀରରେ ଗ୍ଲୁକୋଜର ପରିମାଣକୁ ଏହା ସନ୍ତୁଳିତ କରିଥାଏ, ଯେଉଁ କାରଣରୁ ଏହା ମଧୁମେହ ରୋଗରେ ମଧ୍ୟ ପିଆଯାଇଥାଏ, ଯେଉଁଥିରେ ରୋଗୀକୁ ଆରାମ ମିଳିଥାଏ। ଆଖୁରସ ଅନେକ ପ୍ରମୁଖ ରୋଗ ପାଇଁ ଲାଭଦାୟକ ହୋଇଥାଏ। ବିଶେଷ କରି ଜଣ୍ଡିସ ରୋଗରେ ଆଖୁରସ ପିଇବା ଫାଇଦାଦାୟକ ସାବ୍ୟସ୍ତ ହୋଇଥାଏ। ଏହି ରସ ଲିଭର ପାଇଁ ବହୁତ ଭଲ। ଏହା ଲିଭର ସମ୍ବନ୍ଧୀୟ ରୋଗକୁ ଦୂର କରିଥାଏ ଏବଂ ଯକୃତକୁ ସଠିକ୍ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ। ଆଖୁରସ ପିଇବା ଦ୍ୱାରା ଶରୀରର ଇମ୍ୟୁନିଟି ବଢ଼ିଥାଏ। ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହେବା ଦ୍ୱାରା ଶରୀର ଅନେକ ପ୍ରକାରର ଭାଇରାଲ ରୋଗଠାରୁ ଦୂରେଇ ରହିଥାଏ। ଆଖୁରେ ଅଧିକ ପରିମାଣର ସୁକ୍ରୋଜ ରହିଥାଏ, ଯାହାକି କୌଣସି କ୍ଷତକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ମୁହଁର ସମସ୍ତ ଦାଗ ଦୂର କରିଥାଏ ଏବଂ ଏହା ଶରୀରର ଅପରିଷ୍କାର ରକ୍ତ ସଫା କରିବାରେ ମଧ୍ୟ ସହାୟକ ହୋଇଥାଏ। କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ୍, ଆଇରନ୍ ଏବଂ ପୋଟାସିୟମ ପରି ପୁଷ୍ଟିକର ତତ୍ତ୍ୱ ଆଖୁରସରେ ମିଳିଥାଏ। ଯାହା ଶରୀରର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। Bureau report, K news Odisha.